ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ବିଜିଗୋଳ ଗ୍ରାମରେ ଅଷ୍ଟପ୍ରହରୀ ନାମଯଜ୍ଞ ମହାଆଡ଼ମ୍ବରରେ ପାଳନ ହୋଇଯାଇଛି। ଶୁକ୍ରବାର ଦିନ ବିଜିଗୋଳ ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷ ମା ଭୈରବୀ ଆଶ୍ରମ ନିକଟରୁ ବ୍ରାହ୍ମଣୀ ନଦୀରୁ ପୂର୍ଣ୍ଣକୁମ୍ଭ କଳସ ଧରି ବାରଡାଙ୍ଗୁଆ ଗ୍ରାମ ଦେଇ ବିଜିଗୋଳ ଅଷ୍ଟପ୍ରହରୀ ଯଜ୍ଞସ୍ଥଳକୁ ପହଞ୍ଚି ଅଧିବାସ କାର୍ଯ୍ୟକ୍ରମ କରିଥିଲେ। ଶନିବାର ଦିନ ଭୋର ସକାଳୁ ଅହରହ ନାମଯଜ୍ଞ ଆରମ୍ଭ କରିଥିଲେ। ଏହି ଅଷ୍ଟପ୍ରହରୀ ନାମଯଜ୍ଞରେ ଦୂରଦୂରାନ୍ତରରୁ ମହିଳା ଓ ପୁରୁଷ ନାମ ସଂକୀର୍ତ୍ତନ ମଣ୍ଡଳୀ ପହଞ୍ଚି ସାରା ରାତି ପ୍ରଭୁଙ୍କର ନାମ କୀର୍ତ୍ତନ କରିଥିଲେ। ଏହି ଉତ୍ସବ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଶହ ଶହ ଭକ୍ତ ଆସି ପ୍ରଭୁଙ୍କର ବିଭୁ କୃପା ଲାଭ କରିଥିଲେ। ଆନନ୍ଦ ବଜାରରେ ଆବାଳ ବୃଦ୍ଧ ବନିତା ସମସ୍ତେ ପ୍ରସାଦ ସେବନ କରିଥିଲେ। କଣିହାଁରୁ ଭଜମନ ସାହୁଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।